ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଏବେ ଓଡ଼ିଶାରେ ମ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱର ଖୁବ୍ ଆତଙ୍କ ଖେଳି ଚାଲିଛି। ଆପଣମାନେ ଏକଥା ମଧ୍ୟ ଜାଣନ୍ତି, ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ଏବଂ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପୁଛି। ଏହା ସାଙ୍ଗକୁ ଆଉ ଏକ ରୋଗ ସାରା ଓଡ଼ିଶାବାସୀଙ୍କୁ ଡରେଇଲାଣି, ତାହା ହେଉଛି ସ୍କ୍ରବ୍ ଟାଇଫସ୍। କେବଳ ଓଡ଼ିଶାରେ ନୁହେଁ, ୱେଷ୍ଟବେଙ୍ଗଲ ଏବଂ ଆସାମରେ ମଧ୍ୟ ଏହି ରୋଗ ବ୍ୟାପିବାକୁ ଆରମ୍ଭ କଲାଣି। ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ବରଗଡ଼, ସୁନ୍ଦରଗଡ଼, କେଉଁଝର, ନବରଙ୍ଗପୁର ଭଳି ଜିଲ୍ଲାରେ ଏହି ରୋଗ ଚିହ୍ନଟ ମଧ୍ୟ ହେଲାଣି। ଆଉ କିଛି ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେଣି। ଏହି ରୋଗ ଏକ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ବୀଜାଣୁଜନିତ ରୋଗ। ଜିଗସ୍ ନାମକ ଏକ କୀଟ କାମୁଡ଼ିବା ଦ୍ୱାରା ଏହି ରୋଗ ହେଇଥାଏ। ଯେଉଁମାନେ ବିଲକୁ ଯାଆନ୍ତି, ଜଙ୍ଗଲକୁ ଯାଆନ୍ତି କିମ୍ବା ସନ୍ତସନ୍ତିଆ ସ୍ଥାନମାନଙ୍କ ରହନ୍ତି, ସେମାନଙ୍କୁ ଏହି କୀଟ କାମୁଡ଼ିଥାଏ। କୀଟଟି କାମୁଡ଼ିଲା ପରେ ଏହା ବ୍ରଣ ଆକାର ଧାରଣ କରେ। ତାପରେ ଧୀରେ ଧୀରେ କଳା ପଡ଼ିଯାଏ। ତାପରେ ଶରୀରକୁ ଏହି ରୋଗ ସଂକ୍ରମିତ ହୋଇଥାଏ। କଳା ପଡ଼ିଯାଇଥିବା ସେଲ୍ଟି ମଧ୍ୟ ଡେଡ୍ ହେଇଯାଏ। ଏଥର ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ। ସ୍କ୍ରବ୍ ଟାଇଫସ୍ ରୋଗ ସାଧାରଣତଃ ଜିଗସ୍ ନାମକ ଏକ କୀଟ କାମୁଡ଼ିବା ଦ୍ୱାରା ହୋଇଥାଏ ଏବଂ ଏହି କୀଟଟି ଶରୀରରେ ଯେଉଁ ସ୍ଥାନକୁ କାମୁଡ଼ିଥାଏ, ସେ ସ୍ଥାନରେ ଘା ତିଆରି ହୁଏ ଏବଂ ଘାଟି ଧୀରେ ଧୀରେ କଳା ପଡ଼ିଯାଏ। ଏହା ହେଉଛି ଏହି ରୋଗର ମୁଖ୍ୟ ଲକ୍ଷଣ। ତତ୍ସହିତ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ରୋଗୀ ଦେହରେ ତୀବ୍ର ଜ୍ୱର ଆସେ। ଏହି ଜ୍ୱର ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହେ। ତତ୍ସହିତ ପେଟରେ ଯନ୍ତ୍ରଣା ଅନୁଭବ ହୁଏ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହୁଏ। ଗୋଡ଼ ହାତ ଘୋଳା ବିନ୍ଧା କରେ ଏବଂ କେତେକ କ୍ଷେତ୍ରରେ ଫିଟ୍ସ ମଧ୍ୟ ଆସିବାର ସମ୍ଭାବନା ଅଛି। ବୟସ୍କଙ୍କ ତୁଳନାରେ ଛୋଟ ଛୋଟ ପିଲାମାନଙ୍କୁ ଏହି ରୋଗ ଶୀଘ୍ର ବ୍ୟାପିଥାଏ। ଏହି ପ୍ରକାର ଲକ୍ଷଣ ଥିବା ରୋଗୀ ତୁରନ୍ତ ଡାକ୍ତରଖାନା ଯାଇ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଏଲିସା ପଦ୍ଧତିରେ ଟେଷ୍ଟ କରାଇଲେ, ଟେଷ୍ଟ କରି ଏହି ରୋଗ ଚିହ୍ନଟ ହୋଇପାରିଲେ ଏହାର ଚିକିତ୍ସା ପଦ୍ଧତି ଖୁବ୍ ସହଜ ଏବଂ ସରଳ ଏବଂ ଶୀଘ୍ର ମଧ୍ୟ ଆରୋଗ୍ୟ ହୋଇପାରିବ। ଆମେ ଯଦି ଘରୋଇ ଉପଚାର କରନ୍ତି, ତାହେଲେ ଡକ୍ସିସାଇକ୍ଲିନ୍ ଟ୍ୟାବଲେଟ୍ 100 ଏମ୍ଜିର ପ୍ରତିଦିନ ଦୁଇଟି କରି 7 ଦିନ ଖାଇଲେ ମଧ୍ୟ ଏ ରୋଗ ଭଲ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆମେ ହସ୍ପିଟାଲ ଯିବାନି କି ଟେଷ୍ଟ କରିବାନି, ତାହେଲେ ଏହି ରୋଗ ଦ୍ୱାରା ଆମ ଶରୀରର ଇନର୍ ଅର୍ଗାନ ସବୁ ଅଚଳ ହୋଇଯିବ ଏବଂ ଡେଥ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରୋଗର ଲକ୍ଷଣ ସବୁ କହିଲି। ଆଉ ଗୋଟିଏ ଜିନିଷ ମଧ୍ୟ ଧ୍ୟାନ ଦେବେ, କୀଟଟି କାମୁଡ଼ିବା ପରେ ହୋଇଥିବା ବ୍ରଣ ଆକାର ଘାଟି କଳା ପଡ଼ିଯିବା ହେଉଛି ଏହି ରୋଗର ମୁଖ୍ୟ ଲକ୍ଷଣ। ଆଉ ଜ୍ୱର ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବା ହେଉଛି ଆଉ ଏକ ମୁଖ୍ୟ ଲକ୍ଷଣ। ଆଉ ଗୋଟିଏ କଥା ମନେ ରଖିବେ, ଏ ରୋଗ ସଂକ୍ରାମକ ରୋଗ ନୁହେଁ, ଅର୍ଥାତ୍ ମଣିଷଠୁ ମଣିଷକୁ ଏ ରୋଗ ସଂକ୍ରମିତ ହୁଏ ନାହିଁ। କୀଟଟି ଯାହାକୁ କାମୁଡ଼େ, ତାକୁ ହିଁ ଏହି ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯଦି ଆପଣ କୌଣସି ବିଲରେ କାମ କରୁଛନ୍ତି ବା ଜଙ୍ଗଲକୁ ଯିବାର ଆବଶ୍ୟକତା ରହୁଛି ବା ପୋଖରୀ ବା ସନ୍ତସନ୍ତିଆ ସ୍ଥାନ ଆଡ଼କୁ ଯାଉଛନ୍ତି, ତାହେଲେ ପୁରା ଡ୍ରେସ୍ରେ ଯାଆନ୍ତୁ ଏବଂ ଏ କୀଟଠୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସଚେତନ ହୋଇପାରିବେ ଏବଂ ଏହି ରୋଗରୁ ରକ୍ଷା ମଧ୍ୟ ପାଇପାରିବେ। ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କରିବା ସହିତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।